ବାହାଘର ହେଇକି ତା ସହିତ ରୁହାଯାଏ ଯେ ଗୋଟେ ଓମ୍ୟାନରେ ରହେ। ସିଏ ବାର ଦୁଆରେ ପଶେ ବାର ବୁଲା କୁକୁର, ତାକୁ କିଏ ବାହା ହବ? ଜିଗୋଲୋ ପ୍ଲେ ବୟ ହେଇକି ଏଠି ସେଠି ବୁଲିବ ନା। ତା ଭଉଣୀ ଯେତେବେଳେ ମତେ ଦେଖା, ମାନେ ମୋ କଥା ମୋ ବିଷୟରେ ଜାଣିଲା, ତ ମତେ ଫୋନ କରିକି ଧମକି ଦେଲା କି ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ଆକ୍ସେପ୍ଟ କରିବୁନି, ତୋ ଛୁଆକୁ ଆମେ ଆକ୍ସେପ୍ଟ କରିବୁ ନାହିଁ। ଲାଇଟ୍ ଅଫ୍ କରିଥିଲା ଆଉ ବଳପୂର୍ବକ ମୋ ସହିତ ଜବରଦସ୍ତି ରେପ୍ କରିଥିଲା।
ପ୍ରଥମେ ବନ୍ଧୁତ୍ୱ, ବିବାହର ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ, ପରେ ଲୁଟ୍। ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ମହିଳା ଜଣକ ଆଣିଛନ୍ତି ଜଣେ ଯୁବକଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ସଙ୍ଗୀନ ଅଭିଯୋଗ। ବନ୍ଧୁତ୍ୱର ହାତ ବଢ଼ାଇଲେ ଏବଂ ଲୁଟପାଟ କଲେ, ଏବେ ଛୁ ମାରିଛନ୍ତି। ଏନେଇ ପୁରା ଘଟଣା କ'ଣ ଥିଲା ଯେ ଟିଚର ରହିଛନ୍ତି, ଆଲୋଚନା କରେ। ମ୍ୟାଡ଼ାମ, ଆପଣ ଜଣେ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଥାନାରେ, ପୁରା ଘଟଣାଟି କ'ଣ ଥିଲା, ଯୁବକ ଜଣକ କିଏ ଏବଂ ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼େଇ କେମିତି ଲୁଟପାଟ କଲେ ଏବଂ କେମିତି ଆପଣଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ?
ଆଜ୍ଞା ଦେଖନ୍ତୁ, ମୁଁ ଯାହା ନାଁରେ ଅଭିଯୋଗ ଆଣିଛି ତା ନାଁ ହେଉଛି ବିଭୂତି ଭୂଷଣ ଦାସ। ତାର ଘର ସତ୍ୟବିହାର ରେଣ୍ଟେଡ୍ ଘରେ ରହେ ଆଉ ତାର PS Health Plus medicine store ବି ଅଛି। ମୁଁ ତାକୁ ଦେଖା ହେଇଥିଲା ପ୍ରଥମେ IFC gym ହାଇଟେକ୍ରେ ଦେଖା ହେଇଥିଲା। ତ ସେଠି ସିଏ ନର୍ମାଲ ଯେମିତି ରେଗୁଲାର ଜିମ୍ ଆସନ୍ତି ପିଲା ଆସେ, ଯେମିତି ଗୋଟେ ନର୍ମାଲ ଫ୍ରେଣ୍ଡ ଟାଇପ୍ର ମିଶେ। ତ ମତେ ଗୋଟେ 1 BHK ରୁମ୍ଟେ ଦରକାର ଥିଲା। ତ ସିଏ, ମୁଁ ତ ତା ସହିତ କେବେ ଏତେ କଥା ବି ହେଇନଥିଲି, କିନ୍ତୁ ସିଏ କେମିତି ଜାଣିଥିଲା କି ନା ନାଇଁ ଆମ ଘରେ ମ୍ୟାଡାମ ଆମର 1 BHK room ଗୋଟେ ଫାଙ୍କା ଅଛି ଆଉ ଆପଣ ଆଡଭାନ୍ସ ଦିଅନ୍ତୁ, ମୁଁ ଓନର ସହିତ କଥା ହେଇଯିବି ଆଉ 4,500 ଟଙ୍କାରେ ଫାଙ୍କା ଅଛି ବୋଲି କହିକି ମୋଠୁ 9,000 ଟଙ୍କା ଆଡଭାନ୍ସ ନେଇଥିଲା। ହଁ, 2 ମାସର ନେଇଥିଲା। ପ୍ଲସ୍ ଓନର ସହିତ କଥା ହେଇଛି ବୋଲି ବି କଲ୍ ରେକର୍ଡ ଦେଖେଇଥିଲା, ତାଙ୍କର ଯେ ସ୍କ୍ରିନସଟ୍ ଦେଇଥିଲା ଚାଟିଂର। ତାଙ୍କର ଓନରର ନାଁ ଥିଲା ଦୀପେନ ବାବୁ, ତ ଦୀପେନର ଚାଟ୍ ମାନେ ସେ ସବୁ ଦେଇଥିଲା ହେଲା। କିନ୍ତୁ ଏମିତି ଟାଇମ୍ ୱାଇଜ ଯେତେବେଳେ ଡେ ବାଇ ଡେ ଟାଇମ୍ ଗଡ଼ିଲା, 5 ଦିନ ଗଲା, 10 ଦିନ ଗଲା, ଆଜି ଘର କଲର ହଉଛି, ଓନର ତା ସହିତ କଥା ହଉଛନ୍ତି, ସିଏ ଆସିନି, ସିଏ ଆସିବ, ଏଇଭଳିଆ ଯେତେବେଳେ କହିଥିଲା, ତ ସେତେବେଳେ ମୁଁ ତାକୁ ବାଧ୍ୟ ହେଇକି ଘରକୁ ଡାକିଥିଲି କି ଭାଇ ଘର ଫାଙ୍କା ହବ କି ନାହିଁ ମତେ ଆଟଲିଷ୍ଟ ତମେ କୁହ, ନହେଲେ ମତେ ଘର ସିଫ୍ଟିଂ କରିବାର ଅଛି। ତ ସେଇ କଥା ନେଇକି କଥା ଆଗକୁ ବଢିଥିଲା, ଯୋଉଥିପାଇଁ ସେ ମୋ ସହିତ କଥା ହେବାକୁ ଆମ ଘରକୁ ଆସିଥିଲା। ତ ଯେତେବେଳେ ଆମ ଘରକୁ ଆସିଲା, କଥାବାର୍ତ୍ତା ହେଲା, ମତେ ସେଦିନ ଫିଭର ଥିଲା, 102 103 ଫିଭର, ଉଠି ପାରୁନଥିଲି। ତ ଘରକୁ କଥା ହେବାକୁ ଆସିଲା। ତାର ଗୋଟେ ମେଡିସିନ ସପ୍ ଅଛି, ମୁଁ କହିଲି ଶହୀଦନଗରରେ PS Health Plus medicine store something. ତ ସେଠି ଘରକୁ ଯେତେବେଳେ କଥା ହେବାକୁ ଆସିଲା, ତ ଗୋଟେ ମେଡିସିନଟେ ବି ତାକୁ ଆଣିବାକୁ ମୁଁ କହିଥିଲି। ତ ତା ଭିତରେ ସିଏ ଏକଦମ ସେ ମ୍ୟାଡାମ ମୁଁ ଆପଣଙ୍କ ଘର ସିଫ୍ଟ କରେଇବି, ମୁଁ ଫ୍ରେଣ୍ଡସ୍ ୱିଥ୍ ନୋ ବେନିଫିଟ୍ସ କହିକି ଗୋଟେ ଟ୍ରଷ୍ଟ କ୍ରିଏଟ୍ କରିଥିଲା ମାଇଣ୍ଡରେ, ଯୋଉଥିପାଇଁ ମୁଁ ତାକୁ ଘରକୁ ବି ଆଲାଉ କରିଥିଲି। ଆଉ ଏଥିପାଇଁ ମୁଁ ତାକୁ ବିଶ୍ୱାସ କରିଥିଲି। ଦେଖନ୍ତୁ, ତାର ଦିଟା ଭଉଣୀ ଅଛନ୍ତି, ବଡ ଭଉଣୀ ଦିଟା ତାର ଅଛନ୍ତି, ଭାଇ ଭଉଣୀ ବ୍ଲଗ୍ସ ବନଉଛି ୟୁଟ୍ୟୁବରେ, ପରିବାର ଅଛି, ଫ୍ୟାମିଲି ଅଛି, ଗୋଟେ ରେପୁଟେଡ ଫ୍ୟାମିଲି ଅଛି। ଆଉ କୌଣସି ବି ପିଲା ରେପୁଟେଡ ଫ୍ୟାମିଲିର ପିଲା ଏଇଭଳିଆ ମାନେ ହିଂସାତ୍ମକ ଜଘନ୍ୟ କାଣ୍ଡ କରିବନି, ସେଇଟା ସେଥିପାଇଁ ମୁଁ ତାକୁ ବିଶ୍ୱାସ କରିଥିଲି। ହଁ, ତ ସେ
ମ୍ୟାଡ଼ାମ, ପ୍ରକୃତରେ ଘଟଣା କୁହନ୍ତୁ, ଆପଣଙ୍କ ଘରକୁ ଯେତେବେଳେ ଆପଣ ଏଲାଉ କଲେ, ଯେ ବିଶ୍ୱାସ ନହେଲେ ଆପଣ ସେମିତି ଏଲାଉ କରିନଥାନ୍ତେ, ଯେ ଆସିବା ପରେ ଯେଉଁ ବିଶ୍ୱାସ ଯେ ତାଙ୍କୁ ଆପଣ ଘର ଭିତରକୁ ହେଇଥିଲେ ଆସିବା ପାଇଁ ଅନୁମତି ଦେଇଥିଲେ, ତାପରେ ପ୍ରକୃତରେ ଘଟଣା କ'ଣ ହେଲା?
ଯେତେବେଳେ ମୁଁ ତାକୁ ଘରେ ଆସିବା ପାଇଁ ଅନୁମତି ଦେଇଥିଲି, ତା ଆଗରୁ ବି ସେ ଗୋଟେ ଥର ମୋ ଘରକୁ ଆସିଥିଲା, ଖରାବେଳେ ଆସିଥିଲା, ଏଇ ଘର ରିଲେଟେଡ, ସରି ଘର ରିଲେଟେଡ ନାହିଁ, ନର୍ମାଲ କଥା ହେଇକି ଯାଇଥିଲା। ତାପରେ ଯୋଉଦିନ ରାତିରେ ଘରକୁ ଆସିଲା, ମେଡିସିନ ଗୋଟେ ନେଇକି ଆସିଲା, କଥାବାର୍ତ୍ତା ହେଲା, ନର୍ମାଲି ବସିଲା, ମୋ ବୁକ୍ ସବୁ ଦେଖିଲା, କଥାବାର୍ତ୍ତା ବଢିଲା, ଲେଟ୍ କଲା। ମୁଁ କହିଲି ପିଲା ଯାଉନି କାହିଁକି, ବସିକି ରହିଛି, ଲେଟ୍ କରୁଛି, ଯାଉନି। ତ ଠିକ ଅଛି, ଘର ବିଷୟରେ କଥା ହେଲା, ଆଉ ମାସେ ଟାଇମ ଦିଅ, ସେ ଲୋକ ମାସେ ପରେ ଘରେ ଛାଡିବ, ସେ ଓନରକୁ ଆଉ ମାସକର ଆଡଭାନ୍ସ ପଠେଇ ଦେଇଛି। ତ ଏଇଟା ମତେ ସ୍କ୍ରିନ୍ ମାନେ ଟେକ୍ସଟ ବି କରିଥିଲା, ସେଠି ବି ଯାଇ କହିଲା ହେଲା। ତ ଯେତେବେଳେ କହିଲା ତ ଲେଟ୍ ହେଲା, ରାତି ହଉଛି, ମୋ ଛୁଆ ଘରେ ଶୋଇଛି, ମୋ ଦେହ ଭଲ ନାହିଁ, ପାଖ ପଡୋଶୀ ଅଛନ୍ତି, ମୋ ଘରେ ମେଲ୍ ମେମ୍ବର ନାହାନ୍ତି, ହେଲେ ତୁ ବସିଲେ କିଏ ହେଲେ କଣ ଭାବିବ କି କାହିଁକି ଏତେ ରାତିରେ ଗୋଟେ ଲୋକଙ୍କୁ ଘରେ ବସେଇବି ବୋଲି ତାକୁ ଯା ବୋଲି କହିଥିଲି। ଯେତେବେଳେ ଯା ବୋଲି କହିଥିଲି, ସେ ଅଚାନକ ଉଠିଥିଲା, ଲାଇଟ୍ ଅଫ୍ କରିଥିଲା ଆଉ ବଳପୂର୍ବକ ମୋ ସହିତ ଜବରଦସ୍ତି ରେପ୍ କରିଥିଲା। ତ ଯେତେବେଳେ ଏଇଭଳିଆ କଲା, ତ ତାପରେ ମୁଁ ରାତି ଯାକ ମାନେ ମୋ ସିଚୁଏସନ ଖରାପ ଥିଲା, ମେଡିକାଲ ଯିବା ସିଚୁଏସନ ହେଇଯାଇଥିଲା। ସେ କିନ୍ତୁ ନା ମେଡିକାଲ ନେଇଥିଲା ନା ଗୋଟେ ମେଡିସିନ ମତେ ଦେଇଥିଲା, ଓଲଟା ତା ଘରକୁ ଚୁପଚାପ ପଳେଇ ଆସିଥିଲା। ତା ପରଦିନ ସକାଳେ ଯେତେବେଳେ ମୁଁ ତାକୁ ଫୋନ କରିଥିଲି କି ମୋ ଦେହ ଭଲ ନାହିଁ, ସେ ଏକଦମ ସେ ମତେ ଆଭଏଡ କରିଥିଲା, ଇଗ୍ନୋର କରିଥିଲା। ଆଜ ୟୁଜୁଆଲ ମାନେ ଯେମିତି ଗୋଟେ ମତେ ଜାଣିନି ଚିହ୍ନିନି ସେଇଭଳିଆ ବ୍ୟବହାର କରିଥିଲା। କିନ୍ତୁ ଯେତେବେଳେ ମୁଁ ସୁଇସାଇଡ କରିବାକୁ ବାହାରିଥିଲି କି ଷ୍ଟେଟ୍ ଛାଡିକି ପଳେଇବି କି ସୁଇସାଇଡ କରିବି କି ଏଫଆଇଆର କରିବି ବୋଲି ଯେତେବେଳେ କହିଥିଲି, ଆଉ ଗୋଟେ ଆମର କମନ ଫ୍ରେଣ୍ଡ ଅଛି ଗୋଟେ ଝିଅଟେ, ତା ଥ୍ରୋରେ ସେ ଖବର ପାଇଲା। ତା ଥ୍ରୋରେ ଯେତେବେଳେ ଖବର ପାଇଲା କି ଏ ଝିଅ ମରିବାକୁ ଯାଉଛି, ତ ସେଇଠୁ ଆମ ଘରକୁ ଆସିଲା। ଆସିକି ମତେ କନଭିନ୍ସ କରିକି ଗୋଡ ହାତ ଧରି ଭୁଲ ମାଗିକି, ତମେ ଯଦି ମରିବାକୁ ଯିବ ତାହେଲେ କଣ ହବ, ଆମ ଫ୍ୟାମିଲିର କଣ ହବ, ମୋ ବାବା ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ମୋ ମା ହାର୍ଟ ପେସେଣ୍ଟ, ମୋ ଭଉଣୀକୁ ଏତିକି ରେପ୍ ହେଇଥିଲା, କିଡନାପ ହେଇଥିଲା, ଏମିତି ହେଇଥିଲା, ତାର ବାହାଘର ହେଇପାରୁନି ହେଲା, ଆଉ ଆମ ପରିବାର ଯାକ ସୁଇସାଇଡ କରିଦେବେ ବୋଲି ମତେ ଧମକି ଦେଇଥିଲା। ଆପଣ ବି ଦେଖୁଥିବେ ଡେ ଟୁ ଡେ କେତେ ସୁଇସାଇଡ ନ୍ୟୁଜ ଆସୁଛି। ତ କିଛି ଟାଇମ ପାଇଁ ମୁଁ ବି ଡରି ଯାଇଥିଲି, ଆଉ ତୋର ବି ଗୋଟେ ଛୋଟ ଛୁଆ ଅଛି, ତୁ ମରିଗଲେ ତାର କଣ ହବ, ଏଇଭଳିଆ ଇମୋସନାଲ ବ୍ଲାକମେଲିଂ, ଡରେଇ ଧମକେଇ ଯାହା ଆପଣ ବି କହିପାରିବେ। ଏନି ହାଉ ସେ ମତେ ମନେଇଥିଲା କି ନାଇଁ ମୁଁ ମୋ ମା ସହିତ ଯାଇ କଥା ହେବି, ଯଦି ମୋଠି ଭୁଲ ହେଇଛି ମୁଁ ତାକୁ ସଂଶୋଧନ କରିବି, ତ ମୁଁ ମୋ ମା ଏଠି ଯାଇକି ମ୍ୟାରେଜ କଥା ହେବି, ଘର ମ୍ୟାରେଜ କଥା ପକେ ମୁଁ ତମକୁ ମ୍ୟାରେଜ କରିବି, ଆଉ କିନ୍ତୁ ମୋ ବଡ ଭଉଣୀର ମ୍ୟାରେଜ ହେଲା ପରେ, ସେ ଯେ ଯାଏ ମ୍ୟାରେଜ ନ ହେଇଛି ମୁଁ ମ୍ୟାରେଜ କରିପାରିବି ନାହିଁ।
କେବେର ଘଟଣା ମ୍ୟାଡ଼ାମ ଏ ଘଟଣାଟି? ଯେତେବେଳେ ଆପଣ ଏ ଘଟଣା ପରେ ଯେତେବେଳେ ସେ ବିଭୂତି ଭୂଷଣ ଯେ ଆପଣଙ୍କୁ ବିବାହ କରିବେ ବୋଲି କହିଥିଲେ, ଯେ ଏ ଘଟଣା କେବେର ଘଟଣା ଏବଂ ତାଙ୍କ ସହ ଆପଣ କେବେଠୁ ପରିଚିତ ହେଲା, କେତେ ଦିନର ସମ୍ପର୍କ?
ଦେଖନ୍ତୁ, ଜୁଲାଇ ଲାଷ୍ଟ ୱିକ୍ରୁ ମୁଁ ତାକୁ ଜିମ୍ରେ ଦେଖିଛି, ଯେତେବେଳେ ସେ IFC gym join କଲା ହେଲା। ଜଏନ୍ କରୁ କରୁ ସିଏ କେମିତି ଜାଣିଲା ମୋର ଘର ଦରକାର କି କ'ଣ ସିଏ ଜାଣିଥିବ, କାହିଁକିନା ହଁ। ତ ତାପରେ ସିଏ ମାନେ ଅଗଷ୍ଟ 8ରୁ ସିଏ ଆମ ଘରକୁ ଆସିଥିଲା, ଯେ ଆସିଥିଲା ଅଗଷ୍ଟ 8ରେ, ଆଉ ଅଗଷ୍ଟ 9ରେ, ଅଗଷ୍ଟ 9 ରାତିରେ ଆସିଥିଲା। ଆଉ ଏଇ ଯୋଉ ଇନସିଡେଣ୍ଟ ହେଲା ମତେ କନଭିନ୍ସ କରିବାର, ଏଇଟା 12 କି 13 ତାରିଖର ହବ, 12 ତାରିଖର, ହଁ, ଗୋଟେ ଦିନ ଛାଡିକି ସେ ଆସିଥିଲା ଯେବେ ମୁଁ ସୁଇସାଇଡ୍ କରିବାକୁ ବାହାରିଥିଲି। ତ ଆସିକି ଏନି ହାଉ କନଭିନ୍ସ କରିକି ମତେ ଗୋଡ ହାତ ଧରି ଭୁଲ ମାଗିକି ଯାଇଥିଲା, ତାଙ୍କ ଘରକୁ ଯାଇଥିଲା। ଆଉ ତାପରେ ଆଜ ୟୁଜୁଆଲ କାର ଧରିକି ଆସିବ, ଆମ ଘର ସାମ୍ନାରେ ଶୋଇଯିବ ବିଷ ବୋଟଲ ଧରି, ତମେ ତଳକୁ ଆସ କି ନ ଆସ, ନହେଲେ ମୁଁ ତମ ଘର ଉପରକୁ ଯିବି। ତ ସେ ଘର ମୁଁ ଛାଡ଼ିଲି। ଯେବେ ମୁଁ ରୁମ୍ ମେଟ୍ ନେଇକି ରହିଲି, ତାକୁ ସେବେ ବେଶୀ ପ୍ରୋବ୍ଲେମ ହେଲା, କାହିଁକିନା ସିଏ ମୋ ଘରେ ମନ ଇଚ୍ଛା ଆସିପାରିଲାନି। ଯେବେ ତାର ମନ ଇଚ୍ଛା ହବ ସେବେ ସେ ଘରକୁ ପଳେଇ ଆସିବ, ସିଧା ଆସି ଗେଟ୍ ଖୋଲିବ, ମ୍ୟାଡାମ ଗେଟ୍ କି ଦେବି, ଗେଟ୍ କି ଅଛି କି, ଚାବି ଖୋଲ, ମୁଁ ତମ ଛାତ ଉପରେ ଯାଇକି ବିୟର ପିଇବି। ଆଉ କ୍ରୋମରେ ସବୁ ଅଶ୍ଳୀଳ ଭିଡିଓ ଯାକ ସର୍ଚ୍ଚ କରି ପଠେଇବ, ହେଲା, ଏଇଟା କର ସେଇଟା କର କହିକି। ହଁ, ଇମୋସନାଲ ବି ସେତିକି କ୍ରିଏଟ୍ କରିଥିଲା କି ମାନେ କାନ୍ଦି ବୋବେଇକି ମୋ ଘରର ସିଚୁଏସନ ଏମିତି ଖରାପ ଅଛି ଯେ ପାଇଁ ମୁଁ ଆଜି ଏ ସିଚୁଏସନରେ ଅଛି, ମୋ ବାବା କ୍ୟାନ୍ସର ପେସେଣ୍ଟ, ମୋ ବାବାଙ୍କ ପାଇଁ ମତେ, ମୋ ମା ପାଇଁ ମତେ କିଛି କରିବାର ଅଛି।
ଓକେ ମ୍ୟାଡ଼ାମ, ଏତେ ସବୁ ଭିତରେ ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦେଲା, ଦୀର୍ଘ ଦିନ ଧରି ସମ୍ପର୍କ ରଖିଲା, ଯେ ତା ଭିତରେ କେବେ କହିନାହାନ୍ତି ଯେ ପରିବାର ଲୋକଙ୍କ ସହ ମୁଁ କଥା ହେଇଛି, ତାଙ୍କ ମାଆଙ୍କ ସହ କଣ କଥା ହେଇଛନ୍ତି ସେ, ଯେ ବାହାଘର କେବେ ହବ, କଣ କରିବ, ଏ ବିଷୟରେ କଥା ହେଇଛନ୍ତି?
ତାଙ୍କ ପରିବାର ସହ ସେ ଯାଏଁ କଥା ହବନି କହିଥିଲା ଯେ ଯାଏଁ ତା ଭଉଣୀ ବାହାଘର ନ ସରିଛି, ତା ବଡ ଭଉଣୀର ବାହାଘର ନ ସରିଛି, କାହିଁକି ନା ସେ ଯେହେତୁ ତାର ବାହାଘର ହେଇପାରୁନି, ତ ତେଣୁକରି ସେ ତା ପରିବାର ଲୋକ ସହିତ ଏବେ କଥା ହେଲେ ତା ଘର ଲୋକ ସୁଇସାଇଡ୍ କରିଦେବେ ବୋଲି ମତେ କହିଥିଲା। କିନ୍ତୁ ଯେତେବେଳେ କଥା ଦିନକୁ ଦିନ ବଢିଲା, ମୁଁ ଯେତେବେଳେ ଜାଣିଲି କି ମାନେ ତା ବିଷୟରେ ଡାଟା ନେଲି କି ଏ ପିଲା ଫ୍ରଡ୍ କି ଚିଟିଂ କରୁଛି କି ମୋ ସହିତ ଅଲରେଡି ଅନ୍ୟାୟ ହେଇସାରିଛି, ଆଉ ମୁଁ ସମହାଉ ଫିଲ୍ କଲି କି ନାଇଁ ମୁଁ ସିକ୍ୟୋର ନାହିଁ, ସିଏ ମତେ ଦିନ ଭର ଦିନ ମାନେ ବେଶୀ ବେଶୀ ଭଣ୍ଡଉଛି। ତ ସେତେବେଳେ ମୁଁ ଯେତେବେଳେ ତାକୁ ଆଡଭୋକେଟ ସହିତ କଥା ହେଲି ଆଉ ଡକୁମେଣ୍ଟ ମାଗିଲି, ଆଡଭୋକେଟ ପଇସା ବି ମାନେ ଦବା ଯାଏଁ କଥା ଆସିଗଲା। ତ ଗୋଟେ ଦିନ ଇଭିନିଂରେ ମୋ ଘରକୁ ଆସିଲା, ଆସିକି ମୋ ସହିତ କଥା ହେଲା, ମାନେ ଘର ତଳେ କାରରେ, ତା କାରରେ ନେଇକି ଆସିଲା, ଜବରଦସ୍ତି ମତେ ତଳକୁ ଡାକିଲା, ତମେ ତଳକୁ ଆସିବ ନା ମୁଁ ଉପରକୁ ଯିବି? ତ ମୁଁ ଯେତେବେଳେ ଘରେ ସର୍ଟ ଆଉଟ୍ କରିବାର ଅଛି ଆଜି, ତ ମୁଁ ତମକୁ ଡକୁମେଣ୍ଟସ ଦେବି, କଥା ହେଲା, ମୁଁ ତ ଆଜି ଡକୁମେଣ୍ଟସ ଦେବି କୋର୍ଟ ମ୍ୟାରେଜ ପାଇଁ କଥା ମୁଁ ସେତେବେଳେ ଘରେ କହିବି ଯେବେ ମୋ ଭଉଣୀର ବାହାଘର ହେଇଯିବ। ତ ଯଦି କଥା ହେଲା, କିନ୍ତୁ ଇଭିନିଂ ଟାଇମରେ ତାକୁ ଡେଙ୍ଗୁ ହେଇଛି ବୋଲି ମତେ ରିପୋର୍ଟ ପଠେଇଲା ଆଉ କହିଲା ସିଏ ହଉଛି hepatitis B virus, SBB virus positive. ଆଉ ତାପରେ ମତେ କହୁଛି ମୁଁ ଅଲରେଡି ଗୋଟେ ଝିଅକୁ କୋର୍ଟ ମ୍ୟାରେଜ କରିସାରିଛି, ଯିଏ ଆଉ ଗୋଟେ ପୁଅ ମାନେ ଆଉ ଗୋଟେ ଜାଗାରେ ସେ ଝିଅର ମ୍ୟାରେଜ ବି ସରିଛି, ତାର ଗୋଟେ ପୁଅ କି ଝିଅ। ତ ଇଏ ଗୋଟେ ମ୍ୟାରେଡ ପର୍ସନ, ମାନେ ଗୋଟେ ମ୍ୟାରେଡ ପର୍ସନ ହେଇକି ସେ ଏଇଭଳିଆ କରିଛି, ପୁଣି ହେପାଟାଇଟିସ୍ ବି ଭାଇରସ ହେଇଛି। ଯେତେବେଳେ ମୁଁ ଜାଣିଥିଲି ମୋର ସେତେବେଳେ ପାଦ ତଳୁ ମାଟି ଖସିଥିଲା, କାହିଁକିନା ଏତେ ସମୟ ଇନସିଡେଣ୍ଟ ହେଇଯାଇଛି, ମୁଁ ଏଫଆଇଆର ବି କରିନି, ନା ମତେ ଲିଗାଲି ନ୍ୟାୟ ମିଳିବାର ଚାନ୍ସ ଥିଲା, ନା ଆ ସହିତ କିଛି ମାନେ ସିମ୍ପାଥି ନା କିଛି ଗୋଟେ ଫ୍ୟୁଚର ମତେ ଦେଖାଯାଉଥିଲା। ତ ସେତେବେଳେ ମୁଁ କାନ୍ଦି କାନ୍ଦି ଘରକୁ ଆସିଥିଲି ଆଉ ତା ପରଦିନ ତା ମାକୁ ଯାଇକି ମୁଁ ସବୁ ଜଣେଇଥିଲି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯେତେବେଳେ ପ୍ରଥମେ ଆପଣଙ୍କ ଘରକୁ ସାହାଯ୍ୟର ହାତ ବଢ଼େଇକି ଯାଇଥିଲେ ଏବଂ ଆପଣଙ୍କ ସହ ବାଧ୍ୟବାଧକତାରେ ଶାରୀରିକ ସମ୍ପର୍କ ରଖିଥିଲେ, ଆପଣ ଥାନାର ଦ୍ୱାରସ୍ଥ ହେଇନଥିଲେ ବିଶ୍ୱାସ କରିକି, ତାପରେ ପୁଣି ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ, ବାଧ୍ୟ କରିଥିଲେ ନା ସେଇଠି ଶେଷ ହେଇଯାଇଥିଲା ସବୁ?
ନାଇଁ, ତାପରେ ମଧ୍ୟ ସେ ତାର ମାନେ ଶାରୀରିକ ସମ୍ପର୍କ ରଖିଛି, ଘରକୁ ଆସିଛି। ମୁଁ କହିଲି ଯେମିତି ମନ ଇଚ୍ଛା ଆସିବ, କାର ଘର ତଳେ ରଖିବ, କହିବ ଆପଣ ଗେଟ୍ ଚାବି ଖୋଲନ୍ତୁ, ଆପଣ ଯଦି ଗେଟ୍ ଚାବି ନ ଖୋଲିବେ ସେ ତାର ନିଜେ ନିଜେ ଘର କବାଟ ବାଡ଼େଇବ, ଖୋଲିଲା ବେଳକୁ ସାମ୍ନାରେ ଠିଆ ହେଇଥିବ, ବିଷ ବୋଟଲ ଧରିକି ପଶିକି ଘର ତଳେ, ମାନେ ଫଟୋ ବି ସେ ମତେ ପଠେଇଛି କାରରେ ବିଷ ବୋଟଲ ଧରିକି, ମୁଁ ଆଜି ପଏଜନ ପିଇବି, ରାତିରେ ମରିବି, ଇଏ କରିବି ସେ କରିବି, ଏଇଭଳିଆ। ତ ମନ ଇଚ୍ଛା ସେ ଆସିଛି।
କଣ ସବୁ ଅଭିନୟ ଥିଲା?
ହଁ, ଏବେ ମୁଁ ଜାଣିପାରୁଛି ଅଭିନୟ ଥିଲା, କିନ୍ତୁ ସେବେ ଜଣା ପଡୁନଥିଲା ଅଭିନୟ ଥିଲା, କାହିଁକିନା ଆପଣ ସବୁଦିନର ନ୍ୟୁଜ୍ ଦେଖୁଥିବେ କେତେ ଲୋକ ସୁଇସାଇଡ୍ କରୁଛନ୍ତି, କଣ କରୁଥିବେ। ମୁଁ ଅଚାନକ ମୋ ଲାଇଫରେ ଏତେ ସଡନଲି ଇନସିଡେଣ୍ଟ ହେଇଥିଲା, ମୁଁ ନିଜେ ଜାଣିପାରୁନଥିଲି ମୁଁ କଣ କରିବି।
ମ୍ୟାଡ଼ାମ, ଏତେ ସବୁ ଭିତରେ ଆପଣ ଭୁଲ କରିଦେଲେନି ତ, ଗୋଟେ ପରପୁରୁଷକୁ ବିଶ୍ୱାସ କରିବା, ଆଖି ବୁଜା ବିଶ୍ୱାସ, ବନ୍ଧୁତ୍ୱର ହାତ ବଢେଇବା, ଯେଟା ଗୋଟେ ଆପଣଙ୍କର ଭୁଲ ହେଇଗଲାଣି ଯେ ଆପଣ ଜଣେ ଯେହେତୁ ଟିଚର, ଶିକ୍ଷୟିତ୍ରୀ ଜଣେ, ଏତେ ସବୁ ଭୁଲ ହେଲେ, ଲୋକ ଚିହ୍ନିବା ଭୁଲ ହେଇଗଲା?
ହଁ, ଲୋକ ଚିହ୍ନିବା ଭୁଲ ହେଇଗଲା ନିଶ୍ଚିନ୍ତ ମୁଁ କହିପାରିବି। ମୁଁ ତାକୁ ଏ ନେଇ ବିଶ୍ୱାସ କରିଥିଲି ଯେହେତୁ ତାର ଦିଟା ଭଉଣୀ ଥିଲେ, ତାର ପରିବାର ଥିଲା, ଫ୍ୟାମିଲି ଥିଲା, ସୋସିଆଲ ପର୍ସନ ଥିଲା, ତାର ଭାଇ ଭଉଣୀ ବ୍ଲଗ୍ସ ଥିଲା, ବ୍ଲଗ୍ସ ବନଉଛି ଗୋଟେ ପିଲା, ଏତେ ଭଲ ପରିବାର, ତ ତାକୁ ମୁଁ ବିଶ୍ୱାସ କରିଥିଲି। କିନ୍ତୁ ଭୁଲ ହେଇଛି ମୁଁ ସିଓର କହିବି, କାହିଁକିନା ଆଜି ମୋ ସହିତ ଯୋଉ ଧୋକା ହେଇଛି, ସିଏ ମତେ ଏଇଟା ଚ୍ୟାଲେଞ୍ଜ ମାରି ଯାଇଛି ଯେ 24 ଆୱାର୍ସ ଯାଇସାରିଛି ଇନସିଡେଣ୍ଟକୁ, ଆଉ ଏବେ କୋଉ ଥାନାରେ ତୋର ରିପୋର୍ଟ ହବନି, ତ କାହାକୁ ବି କହିଲେ ତୋର ମୋର ପାଷ୍ଟ ଦେଖେଇକି ମୋ ସହିତ ମାନେ ତୋ ପାଷ୍ଟରେ ଲୋକ ଜାଣିଲେ କଣ କରିବେ, ମୋର କଣ ଉଖାଡ଼ିବା ଅଛି ଉଖାଡ଼ ବୋଲି ମତେ ଏବେ ଚ୍ୟାଲେଞ୍ଜ ଦେଇ ଯେତେବେଳେ ଗଲା, ମୁଁ ଜାଣିଲି ମୋର ବହୁତ ବଡ ଭୁଲ ହେଇଗଲା।
ମ୍ୟାଡ଼ାମ, ଯେ କଥା ହେଉଛି, ଆପଣ ଯେହେତୁ ବିବାହିତ ପୂର୍ବରୁ ଡିଭୋର୍ସ ମଧ୍ୟ ହେଇଥିଲା, ଇଏ ତାର ସରଳତାର ସୁଯୋଗ ଉଠେଇଲେନି ଯେ ଗୋଟେ ଅସହାୟ ମହିଳାକୁ ସାହାଯ୍ୟର ହାତ ବଢେଇବାକୁ ଯାଇକି ଏ ତା ସରଳତାର ଫାଇଦା ଉଠେଇଲେନି ତ?
ସରଳତାର ଫାଇଦା କଣ କହିବି, ଗୋଟେ ମାତ୍ର ଘର ମତେ 1 BHK ଦରକାର ଥିଲା, ସେଇଟା କହିକି ଘର ତ କେବେ ଫାଙ୍କା ନଥିଲା। ତାଙ୍କ ଓନର ଲାଷ୍ଟକୁ କହିଲେ ଏ ଗୋଟେ ଲୋକ ବିଭୁ ହିଁ ତାଙ୍କ ଘରେ ପ୍ରୋବ୍ଲେମ କ୍ରିଏଟ୍ କରୁଥିଲା, ଆଉ ଘର କେବେ ଫାଙ୍କା ନଥିଲା 2-3 ବର୍ଷ ହେଲାଣି। ଯେବେ ଘର ହିଁ କେବେ ତାଙ୍କର ଫାଙ୍କା ନଥିଲା, ତ ସରଳତାର ସୁଯୋଗ ଉଠେଇଛି। ମୁଁ ମୋ ଛୁଆକୁ ଧରିକି ମାନେ ପୁରା ବୁଲି ବୁଲି ଘର ପାଇନି ଏରିଆରେ, ତ ନିଶ୍ଚିନ୍ତ ସରଳତାର ସୁଯୋଗ ସେ ଉଠେଇଛି। ଆଉ ଲାଷ୍ଟକୁ ମତେ ସେ ଆଇନ କାନୁନ ଲ ଦୁନିଆ ଆଉ କଣ ତାର ଗୋଟେ ସାଙ୍ଗ ଅଛି କି ମ୍ୟାଜିଷ୍ଟ୍ରେଟ, ମତେ କହିଲା ତତେ ମୁଁ ହନି ଟ୍ରାପର କେସ୍ରେ ଫସେଇବି ଆଉ ତୁ ପ୍ରଷ୍ଟିଚ୍ୟୁଟ କଲ୍ ଗର୍ଲ ଏଇଭଳିଆ ମତେ କହିକି ଯାଇଛି। ଖାଲି ସରଳତାର ସୁଯୋଗ ନେଇ ନେଇ କ୍ରାଇମ କରିଛି, ଆଉ ଲାଷ୍ଟକୁ ମୋ ଉପରେ ମାନସିକ ଅତ୍ୟାଚାର ବି କରିକି ଯାଇଛି। ଆଇଦର ସିଏ କହୁଛି ମୁଁ ସୁଇସାଇଡ କରିକି ମରିବି, ନହେଲେ ତତେ ମାରିବି।
ମ୍ୟାଡ଼ାମ, ଏ ଯୋଉ ବିଭୁର କ୍ୟାରେକ୍ଟର କ'ଣ? ଯେମିତି ଆପଣ କହୁଥିଲେ ସିଏ ଅନେକ ଯୁବତୀଙ୍କ ସହ ମଧ୍ୟ ସମ୍ପର୍କ ରଖିଛି, ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ସମ୍ପର୍କ ରଖିଛି ଏବଂ ଜଣଙ୍କୁ କୋର୍ଟ ମ୍ୟାରେଜ ମଧ୍ୟ କରିଛି। ପ୍ରକୃତରେ ଆପଣ ଜାଣିବା ପାଇଁ ପାଇଥିବେ ଯେ ବିଭୁର କ୍ୟାରେକ୍ଟର କ'ଣ, ଚରିତ୍ର କ'ଣ ବ୍ୟକ୍ତିଗତ ଭାବରେ?
ଦେଖନ୍ତୁ, ମୁଁ ଯେମିତି ସମସ୍ତଙ୍କ ଆଗରେ କହୁଛି ମୁଁ ଗୋଟେ ଡିଭୋର୍ସ ଲେଡି, ମୋର ଗୋଟେ ଛୁଆ ଅଛି, ତାକୁ ମଧ୍ୟ ମୁଁ କହିଥିଲି। ସେଦିନ ସେ ମତେ କହିଥିଲା ମୁଁ ଅଲରେଡି ଲିଭିନରେ 5 ଇୟର୍ସ ଆଉ ଗୋଟେ ଝିଅ ସହିତ ରହିଛି, ଆଉ ସେମ୍ ଟାଇମ୍ ସେ ଝିଅ ଅନ୍ୟ ଜାଗାରେ ବାହା ହେଇଯାଇଛି, ତାଙ୍କର କଣ ପାଷ୍ଟ ଥିଲା ତ ଯାହା ବି ଥିଲା। କିନ୍ତୁ ଏଇଟା ତ ସମସ୍ତେ କହିପାରିବେ କି ଗୋଟେ ଛୁଆ ସେ 30 ବର୍ଷର ପିଲା, ତା ଛୋଟ ପିଲା ଏତେ ବି ନୁହଁ କି ତାକୁ କିଏ ଫସେଇ ଦବ, କିଏ କାହାକୁ ଟ୍ରାପ୍ କରିଛି। ଘର କଥା ନେଇକି ସିଏ ମୋ ପାଖକୁ ଆସିଥିଲା, ମୁଁ ତା ପାଖକୁ ଯାଇନଥିଲି। ମୋ ଘରକୁ ସିଏ ଆସିଥିଲା, ତା ଘରକୁ ମୁଁ ଯାଇନଥିଲି। ଏଣ୍ଡ ମୁମେଣ୍ଟରେ ତା ମାକୁ କହିବାକୁ ମୁଁ ଯାଇଥିଲି, ଏଫଆଇଆର ବି ରେଜିଷ୍ଟର କରିନଥିଲି। ପୁଅ ଏଠିକି ଆସୁ ବୋଲି ମୁଁ ସେବେ ବି ଦାବି କରୁଥିଲି, ଏବେ ବି ଆକ୍ୟୁଜଡ ଫେରାର ଅଛି, ଆକ୍ୟୁଜଡ ମିଳୁ ବୋଲି ଦାବି କରୁଛି। ତ କଣ କ୍ୱେଶ୍ଚିନ୍ ଥିଲା ଆପଣଙ୍କର?
ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ସବୁ ପରେ ଯେ ତାର କ୍ୟାରେକ୍ଟର କ'ଣ ଯେହେତୁ
ହଁ, କ୍ୟାରେକ୍ଟର, ତାର କ୍ୟାରେକ୍ଟର ମୁଁ ଯେବେ ଜାଣିଲି, ସେ ଆଗରୁ ବି ଝିଅମାନଙ୍କୁ ଏଇଭଳିଆ ଚିଟିଂ କରେଇଛି। ଶ୍ୱେତା ବୋଲି ଗୋଟେ ଝିଅ ଥିଲା, ତାର ଘର ସିଫ୍ଟ କରେଇଛି। ସିଏ ଜଣେ ଜିମ୍ ସାର୍ଙ୍କର ଗର୍ଲଫ୍ରେଣ୍ଡ ଥିଲା, ତାକୁ ତାଙ୍କଠୁ ଛଡେଇକି ନେଇଛି। ତା କାମ ହଉଛି ଆ ଗର୍ଲଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡକୁ ଛଡେଇକି ନବା, ଆଉ ସେଇ ଝିଅମାନଙ୍କୁ ନବ ଯୋଉମାନେ ସେଲ୍ଫ ଡିପେଣ୍ଡେଣ୍ଟ ଥିବେ। କାହାକୁ ଗୋଟେ ଗିଫ୍ଟ ଦବା ତାର ମାନେ ନାହିଁ। ସିଏ ପର ଝିଅ ମାନେ ଅନ୍ୟ ଝିଅଠୁ ଅନ୍ୟ ସ୍ତ୍ରୀଠୁ ହେଲେ ଛଡେଇ ଖାଇବ ହେଲା। ଆପଣ କହିପାରିବେ କି ମ୍ୟାରିଡ ଲୋକ ସହିତ ବି ସେ ରହିବ, ଅନମ୍ୟାରିଡ ଲୋକ ସହିତ ବି ରହିବ, ତାର ପଇସା ଦରକାର। ସେ ଏଇଟା ବି ମତେ କହିଛି ମୁଁ ପଇସା ପାଇଁ କାହା ସହିତ କୋଉ ସ୍ତ୍ରୀ ଲୋକ ସହିତ ବି ରହିବି। ହଁ, ତାର ସେକ୍ସ ଦରକାର, ପଇସା ପାଇଁ ସେ କାହା ସହିତ ଶୋଇଯିବ।
ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କୁ ଠକିଛି କହୁଛନ୍ତି, ଏଫଆଇଆରରେ ମଧ୍ୟ ଲେଖିଛନ୍ତି, କ'ଣ କ'ଣ ଆପଣଙ୍କୁ ଠକିଛି, ବିଶ୍ୱାସ ଜନ୍ମେଇକି କେତେ ଟଙ୍କାର କ'ଣ କ'ଣ ଠକିଛି?
ଦେଖନ୍ତୁ, ଫାଷ୍ଟ ତ ସିଏ ମତେ ଠକିଲା ଘର ଭଡା କହିକିନା ପଇସା ନେଲା। ତାପରେ ତା ବାବାଙ୍କ କ୍ୟାନ୍ସର, କେବଳ ପରିବାର ନାଁ କହି କହିକି ମୋ ଠାରୁ ଦୁନିଆ ପଇସା ପତ୍ର ନେଇଛି। ସୁନା ଲକେଟ ଗୋଟେ ମୁଁ ତାକୁ ଦେଇଦେଇଛି, ଯୋଉଟା ସେ ବିକିକି ତା ବାବାଙ୍କ ଟ୍ରିଟମେଣ୍ଟ କରିବ। ଆଉ ଦୁଃଖର କଥା ଗୋଟେ କଥା କହିବି ଆଜି, ଯୋଉ ବାବା ମାଙ୍କର ଟ୍ରିଟମେଣ୍ଟ କରିବ କହି ସେ ମୋଠୁ ଦୁନିଆ ପଇସା ନେଲା, ମୋ ଛୁଆର ଚେନ୍ ତକ ମୁଁ ତାକୁ ଦେଇଦେଇଛି, ସେଇ ବାବା ମତେ ତା ବାପା ଆସି ଥାନାରେ ମତେ ପଇସା ଅଫର କରୁଛନ୍ତି, ଝିଅ ସେଟଲମେଣ୍ଟ ପାଇଁ କେତେ ପଇସା ନବ, କେସ୍ ଉଠେଇବ ହେଲେ କଥା ହୁଅନ୍ତୁ ହେଲା। ତ ସେଇଟା ମତେ ଦୁଃଖ ଲାଗୁଛି, ଦୁନିଆ ପଇସା ପତ୍ର ଯାହା ନେଲା, ଯାହା ଇଜ୍ଜତ ଆରାଉଣ୍ଡ କ୍ୟାସ୍ ତ ମିନିମମ୍ 45,000 ଭଳିଆ ନେଇଥିବ।
କେତେ କ'ଣ ଗୋଟେ ନେଇଥିବେ ଆମାଉଣ୍ଟ?
ତା ବାଦେ ସୁନା ଲକେଟ ନେଇଛି, ଆଉ କଣ ସେଇଟା ମୋ ଝିଅର ଗୋଲ୍ଡ ଚେନ୍ ନେଇଛି। ଆଉ ଅଧା ପଇସା ମୁଁ ତାକୁ ମୋର ବି ଦେଇନି, ମୁଁ ଅନ୍ୟ ଲୋକଠୁ ସୁଧରେ ଆଣିକି ବି ତାକୁ ପଇସା ଦେଇଛି।
ମ୍ୟାଡ଼ାମ, କାହିଁକି ଏତେ ବିଶ୍ୱାସ ଆସିଲା ତାଙ୍କ ପ୍ରତି?
କେବଳ ତାଙ୍କ ପରିବାରକୁ ଦେଖି ବିଶ୍ୱାସ ଆସିଲା। ଦେଖନ୍ତୁ, ତା ଭଉଣୀ ଦିଟା ଅଛନ୍ତି, ତା ବାବା ମା ଏତେ ରୋଗିଣା ଲୋକ ଅଛନ୍ତି, କି କାଳେ ପୁଅଟା ଅବାଟକୁ ପଳେଇଛି କି କଣ ଗୋଟେ ଭୁଲ କରିଦେଇଛି।
ମ୍ୟାଡ଼ାମ, ପ୍ରକୃତର ବାପା ମା ରୋଗିଣା ନା ସିଏ ଟଙ୍କା ପାଇଁ ମିଛ ଆପଣଙ୍କୁ କହିଥିଲେ, ଇମୋସନାଲି ବ୍ଲାକମେଲିଂ କରିଥିଲେ?
ଦେଖନ୍ତୁ, ସେବେ ମତେ ଲାଗୁଥିଲା ତାଙ୍କ ପରିବାରରେ ସମସ୍ତେ ସଫର ହଉଛନ୍ତି ବୋଲି ହେଲା, ତ ସେଥିପାଇଁ ମୁଁ ସମହାଉ ଦବି ଯାଇଥିଲି। କାହିଁକିନା ମୁଁ ଯେମିତି ଆଗରୁ କହିଛି, ଡେ ଟୁ ଡେ ଲାଇଫରେ ଆପଣ ଦେଖୁଥିବେ କେତେ ପିଲା ସୁଇସାଇଡ କରୁଛନ୍ତି। ହଁ, କିନ୍ତୁ ଏବେ ମୁଁ ଜାଣୁଛି ତାଙ୍କ ପରିବାର ପୁରା ମିଶିକି ନାଟକ କରୁଛନ୍ତି। କାହିଁକି ନା ତା ଭଉଣୀ ଯେତେବେଳେ ମତେ ଦେଖା ମାନେ ମୋ କଥା ମୋ ବିଷୟରେ ଜାଣିଲା, ତ ମତେ ଫୋନ କରିକି ଧମକି ଦେଲା କି ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ଆକ୍ସେପ୍ଟ କରିବୁନି, ତୋ ଛୁଆକୁ ଆମେ ଆକ୍ସେପ୍ଟ କରିବୁ ନାହିଁ। ତା ମା ତା ବାବା ଆଉ ତା ବାବା ଯାଇକି ଥାନାରେ ମତେ ପଇସା ଅଫର କରୁଛନ୍ତି। ତ ଯୋଉ ଲୋକ ପାଖରେ ରେଣ୍ଟ ଦେବାକୁ ପଇସା ନାହିଁ, ଯାହା ପୁଅ ହେଲେ ଗାଡିରେ ତେଲ ପକେଇବାକୁ ପଇସା ପାଉନି, ମତେ ଫଟୋ ଉଠେଇ ପଠଉଛି, ତା ଭଉଣୀ ମତେ କହୁଛି ଆମ ଘର ତୁ ଲୁଟିକି ଖାଇଗଲୁ ହେଲା। ମୁଁ ତାଙ୍କୁ ଏଇଠି ଗୋଟେ କୋଶ୍ଚିନ୍ କରିବି, ମୋ ଛୁଆକୁ ଆକ୍ସେପ୍ଟ କରିବାକୁ ତୁ କିଏ? ମୋ ଛୁଆକୁ ଆକ୍ସେପ୍ଟ କରିବାକୁ ମୁଁ ତତେ କହିଥିଲି? ମତେ ଆକ୍ସେପ୍ଟ କରିବାକୁ ତୋ ଘର ଦୁଆର ମୁହଁରେ ଆସି ଟେଣ୍ଟ ବାନ୍ଧିକି ବସିଥିଲି କି? ମୁଁ on that day rape case କରିଥାନ୍ତି। ତୁ ଯୋଉ ବାପା ମା ଭଉଣୀ ନାଁ ନେଇକି ବିଷ ଖାଇବେ ମରିବେ ବୋଲିକି ମୋ ଆଗରେ ଯେ ସବୁ ଡ୍ରାମା କ୍ରିଏଟ କଲୁ, ମାନେ ମୋ ଇମୋସନ ସହିତ ସେ ଖେଳିଲା। ଏବେ ମୁଁ କହିପାରିବିନି ଅନ୍ୟ ଝିଅ ଥିଲେ କଣ କରିଥାନ୍ତା, କିନ୍ତୁ ମୋର ଇମୋସନ୍ସ ଆସିଲା କି ଗୋଟେ ବୁଢା ବୁଢୀ ଲୋକ କାହିଁ ସଫର ହେବେ ଗୋଟେ ପିଲା ପାଇଁ? ଗୋଟେ ପିଲା ଯେ ଭୁଲ କରିଛି ସେ ପାଇଁ ସେ ବୁଢା ବୁଢୀ କଣ ପାଇଁ ସଫର ହେବେ? ତ ଏଇ ଏଜରେ ତ ଯେତେବେଳେ ମୋ ମାଇଣ୍ଡରେ ସେ ଫିଲିଙ୍ଗସ ଆସିଲା, ମୁଁ ଦୟା ଦେଖେଇଲି। କିନ୍ତୁ ମୋର ଯେତେବେଳେ ଆଜି ପ୍ରୋବ୍ଲେମ ପଡିଛି, ସେମାନେ ମତେ କଣ ଦେଖାଉଛନ୍ତି? ଲ ଦେଖାଉଛନ୍ତି, ମାନେ ନିୟମ ଦେଖାଉଛନ୍ତି, ଲ ଦେଖାଉଛନ୍ତି, କାନୁନ ଦେଖାଉଛନ୍ତି, ପିଲାକୁ ଲୁଚେଇ ଦେଇଛନ୍ତି। ତା ମା ମତେ ଡାଇରେକ୍ଟ କହିଛନ୍ତି ଯେ ମୁଁ ଛୁଆକୁ ଲୁଚେଇକି ରଖିଛି, ମୋ ପୁଅକୁ ମୁଁ ବାହାରକୁ କାଢିବାକୁ ଦେବି ନାହିଁ, ମୋ ପୁଅକୁ ମୁଁ ଲୁଚେଇବି। ଆପଣ କେତେ ଦିନ ପୁଅକୁ ଲୁଚେଇବେ? ଆଉ କେତେ ଝିଅଙ୍କ ସହିତ ସେ ଖେଳି ଖେଳି ଆସିଛି, ସବୁ ଝିଅ ଚୁପ୍ ଥିଲେ ଠିକ ଅଛି, ମୁଁ ବାହାରକୁ ଆସିଛି, ଆପଣ ଆସି ସାମ୍ନା କରନ୍ତୁ।
ମ୍ୟାଡ଼ାମ, ଆପଣ ଯେତେବେଳେ ଏ ଘଟଣା ନେଇକି ବାହାଘର ବିବାହ କରିବା ପ୍ରତିଶ୍ରୁତି ଦେଇଥିଲେ, ଆପଣ ଶାରୀରିକ ସମ୍ପର୍କ ରଖିଲେ ଏବଂ ବିଭୂତିଙ୍କ ମାଙ୍କ ସହ ଆଲୋଚନା କରିଥିଲେ, ସେ ସମୟରେ ବିଭୂତିଙ୍କ ମା ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଦେଖନ୍ତୁ, ମୁଁ ଯେବେ ପ୍ରଥମେ ତାଙ୍କ ଘରକୁ ଆସିଥିଲି, ତା ଆଈ ଥିଲେ, ତା ମା ଥିଲେ, ମୁଁ ତାଙ୍କୁ ପ୍ରଥମେ ମୋ ପାଷ୍ଟ ଜଣାଇଥିଲି। ସେ ମୋତେ ଚିହ୍ନି ନଥିଲେ। ମୁଁ ଆସିଥିଲି ଆକ୍ଚୁଆଲି ପବ୍ଲିକ ଜମା କରିକି ତାଙ୍କୁ ଡାକିକି ମାନେ ସବୁ ଇଏ କରି ମାନେ ପବ୍ଲିକରେ ହିଁ କହିବାକୁ। କିନ୍ତୁ ଯେତେବେଳେ ତା ମାର ବ୍ୟବହାର ଏତେ ଭଲ ଥିଲା, ସିଧା ଗୋଡ଼ ଧରି ପକେଇଲା, ଝିଅ ଦେଖନ୍ତୁ, ଏଜେଡ୍ ଲୋକ ମୋ ଗୋଡ଼ ଧରୁଛି, ମୁଁ ତା ଗୋଡ଼ ଧରିଲି। ଆଣ୍ଟି, ଆପଣ ମୋ ଗୋଡ଼ ଧରନ୍ତୁ ନାହିଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଭୁଲ ଆପଣଙ୍କ ପୁଅର ଅଛି, ଆପଣଙ୍କର ନାହିଁ। ତ ମୋ ପୁଅ ମରିଯିବ, ମୋ ପୁଅ ସୁଇସାଇଡ୍ କରିଦବ। ମାନେ ଡେ ୱାନ୍ରୁ ପୁଅ କହୁଛି ମୋ ମା ସୁଇସାଇଡ୍ କରିବ, ବାବା ସୁଇସାଇଡ୍ କରିବ, ବାବା ମା କହୁଛନ୍ତି ପୁଅ ସୁଇସାଇଡ୍ କରିବ। ହେଲେ କେହି ଯାକ ହେଲେ ସୁଇସାଇଡ୍ କରିବେନି, ମତେ ଲାଗୁଛି ମୁଁ ହେଲେ ସୁଇସାଇଡ୍ କରିଦେବି, ଏତେ ଟର୍ଚର ହେଲିଣି। ତା ନାଇଁ, ତା ମା, ହଁ, ତାପରେ ତା ମା ଏକଥା ବି କହିଥିଲେ କି ମୋ ପୁଅ ଘରକୁ ଆସୁ, ମୁଁ କଥାବାର୍ତ୍ତା ହେବି ପୁଅ ସହିତ, ଆମ ଘରେ ତ କେହି ରାଜି ହେବେନି ଏ ବାହାଘର ନେଇ।
ମା କହିଥିଲେ
ମୁଁ କହିଲି ରାଜି ତ ମୁଁ ବି ନଥିଲି, ମୋର ଅଲଗା ଜାଗାରେ ଅଲରେଡି ବାହାଘର ଫିକ୍ସ ସରିଥିଲା। ତମ ପୁଅ ଯେତେବେଳେ ଏଇ କାମଟା କଲା, ମୁଁ ଯେତେବେଳେ ସେ ପିଲାକୁ ଜଣେଇଲି, ମୋ ବାହାଘର ଭାଙ୍ଗିଗଲା। ରାଜି ତ ମୁଁ ବି ନାହିଁ, ତମ ପୁଅକୁ ମୁଁ କଣ ପାଇଁ ଆକ୍ସେପ୍ଟ କରିବି? ମୋ ପାଖରେ କିଛି ଅପସନ ସିଏ ରଖିନି। ତ ଏଇ କଥା ଆଜି ମୁଁ ମିଡିଆରେ କହୁଛି। ତ କିଏ ହେଲେ, ଯିଏ ପିଲା ସହିତ ମୋର ମ୍ୟାରେଜ ଫିକ୍ସ ହେଇଥିଲା କି ଯାହା ବି ହେଇଥିଲା, କିଏ ହେଲେ କଣ ପାଇଁ ମତେ ଆକ୍ସେପ୍ଟ କରିବ? ତ ଯେତେବେଳେ ମୁଁ ଏଇ କଥା କହିଲି, ନା ଠିକ ଅଛି, ପୁଅ ଆସୁ ଆଉ ମୁଁ ତା ସହିତ କଥା ହେବି, ତାକୁ ବୁଝେଇବି। ଆଉ ମତେ ବହୁତ ଭଲ ବ୍ୟବହାର କରିଥିଲେ, ଖାଇବାକୁ ପିଇବାକୁ ବି ଦେଇଥିଲେ, ବସେଇଥିଲେ, ତୁ ଝିଅ 3 ଦିନ ହେଲାଣି ଖାଇନୁ, ଆଗେ ଖା, ବସେ, ମୁଣ୍ଡ ଥଣ୍ଡା କରେ। ମାନେ ବ୍ୟବହାର ଏତେ ଭଲ କରିଥିଲେ ଯେ ଆପଣ ଯଦି ଗୋଟେ କାହାକୁ ଗାଳି ଦେବାକୁ ବି ଯାଇଥିବେ ନା, ଗାଳି ଦେଇପାରିବେନି।
ମାନେ ଇଏ କଣ ସତ ଥିଲା ନା ଇଏ ବି ନାଟକ ଥିଲା କୋଉ ଭଳିଆ?
ଦେଖନ୍ତୁ, ଏବେ ଯଦି ଏବେର ଦୃଷ୍ଟିରେ ମୁଁ ଦେଖିବି ତ ଇଏ ନାଟକ ଥିଲା। କାହିଁକିନା ଏବେ ଲାଷ୍ଟ ମୋମେଣ୍ଟରେ ମୁଁ ଯେତେବେଳେ ଫୋନ କରିଥିଲି 3 ଦିନ ବିଫୋର, ଆଣ୍ଟି ଶ୍ୱେତା କିଏ ବୋଲି ଝିଅ ଅଛି ବୋଲି, ନା ଶ୍ୱେତା ହଉ କି ଯିଏ ହଉ, ମୁଁ କଣ ପାଇଁ ତତେ ଜଣେଇବି, ଯିଏ ବି ଥାଉ, ତୁ ତ ମୋ ଘରେ ପୋଲିସ ପୁରେଇଲୁ, ତୁ ମୋର ଏଇଟା କଲୁ, ତୁ ମୋ ପୁଅ ନାଁରେ କେସ୍ କଲୁ। ତ ଆଣ୍ଟି ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ପୁଅ ଏମିତି ବୁଲି ବୁଲି କରୁଥିବ, ଆପଣଙ୍କ ଝିଅ ଯେମିତି କହିଲା ମୋ ଭାଇର ହାପି ମ୍ୟାରେଡ୍ ଲାଇଫ୍ ହବନି, ମୋ ଭାଇ ଏମିତି ବୁଲି ବୁଲି କରୁଥିବ, ଦୁନିଆ ଝିଅ ସହିତ ରିଲେସନ ରଖୁଥିବ, କିନ୍ତୁ ଆପଣ ଦୁନିଆ ଝିଅକୁ ରେପ୍ କରୁଥିବ। ଏବେ କିଏ କହିପାରିବ, କିଏ ନ କହିପାରିବ, କିନ୍ତୁ ଆମେ କେସ୍ ଗୋଟେ କରିପାରିବୁନି। କେସ୍ କରିବା, ରେଜିଷ୍ଟର କରିବା ଆଗରୁ କଣ ଆପଣଙ୍କୁ ଇନଫର୍ମେସନ ହେଇନଥିଲା? 7-8 ଥର ଆପଣଙ୍କୁ ମାନେ 7-8 ଥର ମହିଳା ଥାନାରୁ କଲ୍ ଆସିଛି, ମଞ୍ଚେଶ୍ୱର ଥାନାରୁ କଲ୍ ଆସିଛି, ଆପଣଙ୍କ ଘରକୁ PCR ଆସିଲା। ଏଫଆଇଆର ରେଜିଷ୍ଟର ହେବା ଆଗରୁ, ପୋଲିସ ଆପଣଙ୍କ ଘରକୁ ଆସିବା ଆଗରୁ ମୁଁ କଣ ଆପଣଙ୍କୁ ଗୋଡ଼ ହାତ ଧରି ଜଣେଇନି? ମୁଁ କଣ ଡାଇରେକ୍ଟ ପୋଲିସ ଥାନା ପଳେଇଥିଲି କି? ଯାଇନଥିଲି ନା। ଆଗେ ତା ପ୍ୟାରେଣ୍ଟସକୁ ମୁଁ ଜଣେଇଥିଲି, ଆପଣଙ୍କ ପୁଅ ଏଇଟା ମୋ ସହିତ କରିଛି, ଆପଣ କଣ କହୁଛନ୍ତି?
ମ୍ୟାଡ଼ାମ, ବିଭୂତିଙ୍କୁ ନେଇକି ଆପଣ ନୂଆ ଆଶା, ନୂଆ ସ୍ୱପ୍ନ ଦେଖିଥିଲେ, କାହିଁକିନା ଯେହେତୁ ପୂର୍ବରୁ ଆପଣଙ୍କର ଛାଡ଼ପତ୍ର ହେଇଥିଲା, ନୂଆ ଆଶା ପାଇଁ ଆପଣ ଯୋଜନା କରୁଥିଲେ, ସବୁ କିଛି ଆଜି ପ୍ରତାରଣାରେ ପରିଣତ ହେଇଯାଇଛି।
ଦେଖନ୍ତୁ, ବିଭୂତିକି ନେଇ ପ୍ରଥମରୁ ମୋ ମନରେ କିଛି ନଥିଲା, କିନ୍ତୁ ସାଇମଲ୍ଟାନିୟସଲି ସେ ଯେତେବେଳେ ଭୁଲ ମାଗିଥିଲା କି ନିଜେ ଚେଞ୍ଜ ହବାର, ଗୋଟେ ପୁଅ ପିଲା ହିସାବରେ ସେ ସେତିକି ସିକ୍ୟୋର ମତେ ଫିଲ୍ କରାଇଥିଲା, ଯେ ପାଇଁ ତାପରେ ମତେ ଟ୍ରଷ୍ଟ ଆସିଥିଲା। ଯେତେବେଳେ ଟ୍ରଷ୍ଟ ଆସିଲା, ମାନେ ମୁଁ ଏଇଟା ଭାବିନଥିଲି କି ସେ ଏଇଭଳିଆ ଧୋକା କରିବ। ତ ଯେତେବେଳେ ମାନେ ସାଇମଲ୍ଟାନିୟସଲି ମୁଁ ଜାଣିଲି ସେ କେବଳ ଟାଇମ୍ ଗଡ଼େଇବାକୁ ମାନେ ମୋ ସହିତ ଧୋକା କରିଛି କି 24 ଘଣ୍ଟା ପରେ ଆଉ ଏଫଆଇଆର ହେଇପାରିବନି, ଆଉ 2 ମାସ ପରେ ମତେ ଲ ଦେଖେଇଲା, ସେତେବେଳେ ମୋର ଏମିତି ମନ ଭାଙ୍ଗିଥିଲା, ମାନେ ମନ ତ କହିବିନି, ପୁରା ଭିତରୁ ଏମିତି ଭାଙ୍ଗିଥିଲା, ମତେ ଚାରିଆଡ଼େ ଅନ୍ଧାର ଦେଖା ହେଇଥିଲା। ମୁଁ ନା ପୋଲିସ ଷ୍ଟେସନ ଯିବା ଅବସ୍ଥାରେ ଥିଲି, ନା କାହାକୁ କହିବା ଅବସ୍ଥାରେ ଥିଲି, ନା କିଛି କହିପାରୁଥିଲି। ନ ଖାଇ ନ ପିଇ ଘରେ ପଡ଼ିଥିଲି, ତା ଛଡ଼ା ମୋର କିଛି ଆଉ ବାଟ ନଥିଲା।
ମ୍ୟାଡ଼ାମ, ଏବେ ଥାନାର ଏଫଆଇଆର ହେଇଛି, ବର୍ତ୍ତମାନ କଣ ଚାହୁଁଛନ୍ତି? ନ୍ୟାୟଟା ଆପଣଙ୍କୁ କେମିତି ମିଳିବ? ଯେହେତୁ ବାହାଘର ଆପଣ ତାଙ୍କ ସହ ରହିବା ପାଇଁ ଚାହୁଁଛନ୍ତି ନା ତାଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି?
ବାହାଘର ହେଇକି ତା ସହିତ ରୁହାଯାଏ ଯିଏ ଗୋଟେ ଓମ୍ୟାନରେ ରହେ। ଯିଏ ବାର ଦୁଆରେ ପଶେ ବାର ବୁଲା କୁକୁର, ତାକୁ କିଏ ବାହା ହବ? ଜିଗୋଲୋ ପ୍ଲେ ବୟ ହେଇକି ଏଠି ସେଠି ବୁଲିବ, ତା ବାବା କହିବ ମୋ ପୁଅ ହଉଛି ଡ୍ରଗ୍ସ ଆଡିକ୍ଟେଡ, ପାଉଡର ଖାଉଛି, ତା ବାବା ଯାଇ ଥାନାରେ କହିଛି ତା ପୁଅ ରେପିଷ୍ଟ, କିଏ ବୁଲିବ? ମୁଁ ଚାହୁଁଛି ମୋର ଖାଲି ଗୋଟେ ଏଫଆଇଆର ହେଇଗଲେ କିଛି ହବନି। ଏଫଆଇଆର ହେଇଗଲା, ଏବେ ରେପ୍ କେସ୍ ପଡିଗଲା, ସେ ବୁଲିଲା ବାହାରେ ବାହାରେ ବେଲ୍ ନେଇଯିବ। ଏବେ ମୁଁ ଡେ ୱାନ୍ରୁ ଥାନାକୁ ଯାଉଛି, କୋର୍ଟ ଗଲି, ମେଡିକାଲ ଟେଷ୍ଟ ହେଲା, ମୋର ହେଲା, ମେଡିକାଲ ଟେଷ୍ଟ ତାର ବି କରାଯାଉ, ସେ କୋଉଠି କୋଉଠି ତାର ଡିଏନଏ ଟେଷ୍ଟ କରାଯାଉ, ତାର ମେଡିକାଲ ଟେଷ୍ଟ କରାଯାଉ, ତା ଫୋନ ଚେକ୍ କରାଯାଉ, ତା ବ୍ୟାଙ୍କ ରେକର୍ଡ ଚେକ୍ କରାଯାଉ, ସେ କାହାଠୁ କଣ ପଇସା ନେଇଛି, କାହା ସହିତ କେତେ ସମୟ କଥା ହେଇଛି, କୋଉ ମ୍ୟାରିଡ ଲେଡି ସହିତ ରହିଛି, ତା ଆକାଉଣ୍ଟ ତ ଆଟଲିଷ୍ଟ ଚେକ୍ କରାଯାଉ, ତ ଆକ୍ୟୁଜକୁ ସାମ୍ନାକୁ ଅଣାଯାଉ। ଯେବେ ତାକୁ ପନିଶମେଣ୍ଟ ମିଳିବ ସେବେ ଆପଣ ଜାଣିବେ ହଁ କିଛି ଗୋଟେ ହେଲା। ଖାଲି ଏଫଆଇଆର ଟା କରିଦେଲେ କଣ ହେଇଯିବ? ଆପଣ ନିଜେ କୁହନ୍ତୁ, ଏଫଆଇଆର କଲେ କଣ ହବ?
ମ୍ୟାଡ଼ାମ, ଆପଣ କେବେ ଜାଣିଲେ ବିଭୂତି ଜଣେ ପ୍ଲେ ବୟ ଜିଗିଲ ବୋଲି?
ଦେଖନ୍ତୁ, ମୁଁ ଯେବେ ଥାନାରେ ଯାଇକି ଏଫଆଇଆର କଲି, ଏଫଆଇଆର କଲା ପରେ ମାନେ ଫାଷ୍ଟ ମହିଳା ଥାନାରେ ଏଫଆଇଆର କଲି, ମାନେ ମହିଳା ଥାନା ଯିଏ ଆଇଏସ୍ ଥିଲେ, କଣ ତାଙ୍କ ନାଁ, ଶୁଭଶ୍ରୀ ପଣ୍ଡା ମ୍ୟାଡାମ, ହଁ, ସିଏ କେସ୍କୁ ବିଲକୁଲ ବି ଭଲରେ ହ୍ୟାଣ୍ଡେଲ କରିନଥିଲେ। PCR ଠିଆ ହେଇଛି, ଆକ୍ୟୁଜ୍ ଅଛି, ଆକ୍ୟୁଜକୁ ଖସେଇ ଦେଲେ। ତ ମତେ ଏମିତି ବି ଚ୍ୟାଲେଞ୍ଜ ଦେଲେ, ଆକ୍ୟୁଜ ତତେ ମିଳିବ ଯଦି ତୁ ନିଜେ ନେଇକି ଆସିବୁ। ତାପରେ ମୁଁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲି। ବାରମ୍ବାର ଯେତେବେଳେ ଏଠୁ ସେଠିକି ବୁଲିଲି, ମୋର ବି ଏଇଟା ଇଣ୍ଟରେଷ୍ଟ ଆସିଲା କି ପୋଲିସ ଖାଲି କାହିଁ ତା କାମ କରିବ, ମୁଁ ବି ଯୋଉ ଲୋକ ସହିତ ମାନେ ଏତେ ଦିନ ଯାହା ସହିତ ରହିଛି ତା ବିଷୟରେ ବି କିଛି ଜାଣେ। ତ ମୁଁ ତାର ଆଖପାଖ ଯୋଉଠି ଜିମ୍ ଯାଉଥିଲା, ଯୋଉ ସହିତ ମିଶିଥିଲା, ତା ପାଖ ପଡୋଶୀ ସାଙ୍ଗ ସମସ୍ତଙ୍କୁ ଫୋନ କରିକି ପଚାରିଲି, ଦେଖା କଲି, ଯୋଉ ଝିଅର ସେ ସିଫ୍ଟିଂ କରେଇଥିଲା ସେ ଘରକୁ ଗଲି, ଜାଣିଲି। ତ ତା ବିଷୟରେ ମୁଁ ଜାଣିଲି ସେ କେବଳ ଝିଅମାନଙ୍କ ସହିତ ରହେ ନାହିଁ, ଝିଅମାନଙ୍କର ନେକେଡ ଭିଡିଓ ବନେଇକି ମଧ୍ୟ ଆକୁ ତାକୁ ଦେଖେଇଛି।
ମ୍ୟାଡ଼ାମ, ଆପଣ କହୁଥିଲେ କ୍ରମରେ ଭିଡିଓ ମଧ୍ୟ, ସେ ଭିଡିଓ ମଧ୍ୟ ଆପଣଙ୍କୁ ଛାଡ଼ିଥିଲା, କଣ?
ଅଶ୍ଳୀଳ ଭିଡିଓ କ୍ରୋମରେ ଛାଡ଼ିବ, ମତେ ଏଇଟା ଡିମାଣ୍ଡ ରହିଛି।
ମତେ ସେଇଟା ଆଜି ଡିମାଣ୍ଡ ଅଛି, ମତେ ଏଇଭଳିଆ କରିବାର ଅଛି। ମୁଁ ତାକୁ ଆଜି ପଚାରୁ, ତତେ ତ ଲଭ୍ ରିଲେସନସିପ୍ ନଥିଲା, ମୁଁ ତୋର ୱାଇଫ୍ ନଥିଲି, ତ ତୁ ମୋର ପେଡ୍ ବୟଫ୍ରେଣ୍ଡ ଥିଲୁ ନା ମୁଁ ତୋର ପ୍ରଷ୍ଟିଚ୍ୟୁଟ୍ ଥିଲି ଯେ ତତେ ଏଇଟା କ୍ରୋମରେ ଡିମାଣ୍ଡ କରୁଥିଲୁ ମତେ ଏଇଟା ଦରକାର, ମତେ ସେଇଟା ଦରକାର, ଆଉ ତାପରେ ମୁଁ ସୁଇସାଇଡ୍ କରିଦେବି? ତୁ କଣ, ମୋର ରିଲେସନସିପ୍ କଣ ଥିଲା ତାର, ସେଇଟା ମତେ ତାଠୁ ଜାଣିବାର ଅଛି।
ମ୍ୟାଡ଼ାମ, ଏଠୁ ଗୋଟେ ସରଳତାର ଭରପୁର ଫାଇଦା ଉଠାଇଲେ ମାନେ।
ସରଳତାର ବହୁତ ଫାଇଦା ଉଠେଇଲେ। ସରଳତା ମୋର ତା ଉପରେ ନଥିଲା। ଦେଖନ୍ତୁ, ମୁଁ ଏନି ହାଉ ତାକୁ ପନିଶମେଣ୍ଟ ଦେଇ ଦେଇଥାନ୍ତି, ହେଲା, କିନ୍ତୁ ସେ ଯୋଉ ଏବେ ପନିଶମେଣ୍ଟ, ମୁଁ ଯାହା କହିବା କଥା ମୋ ପକ୍ଷ ମୁଁ କହୁଛି, ହେଲା।
ଏବେ କଣ ମ୍ୟାଡ଼ାମ ପନିଶମେଣ୍ଟ ଦରକାର ତାକୁ?
ମୁଁ କହୁନି କି ମୋ ପକ୍ଷ ଶୁଣିକି ପୁରା ବିଚାର ହେଇଯାଉ। ମୁଁ ଚାହୁଁଛି ସେ ସାମ୍ନାକୁ ଆସୁ, ତା ମୁହଁ ଖୋଲୁ, ତା ମୁହଁ ସେ ଖୋଲିକି ସେ ଯାହା କହୁ, ମୋ ବିରୁଦ୍ଧରେ କହୁ କି ଏଗେନଷ୍ଟ କହୁ, ସେ କହୁ ମୁଁ ତାକୁ ଫସେଇଛି, ମୋ ହନି ଟ୍ରାପର, କଲ୍ ଗର୍ଲ, ପ୍ରଷ୍ଟିଚ୍ୟୁଟ୍, ଯାହା କହୁଛି କହୁ, ହେଲେ ମୁହଁ ଖୋଲି କହୁ। ଆଉ ଏଇଟା ବି କହୁ, ଯଦି ମୁଁ ହନି ଟ୍ରାପର ପ୍ରଷ୍ଟିଚ୍ୟୁଟ୍ ଥିଲି, ମୋ ଘରେ କି ମୋ ଦୁଆର ମୁହଁରେ ଆସି ପଶିଥିଲା କଣ ପାଇଁ? ତ ଯେତେବେଳେ ସାମ୍ନାକୁ ସେ ଆସିବ, ପୋଲିସ ସାମ୍ନାକୁ ଆସୁ, ସାମ୍ନା କରୁ, ତାହେଲେ ସେବେ ଯାଇକି ଜାଣିବ ଯେ ଟର୍ଚରଟା କଣ। ଖାଲି ସେଇଟା ଗୋଟେ ଟର୍ଚର କରିକି ପଳେଇଲା, ଇଏ ଗୋଟେ ଏକ୍ସଟ୍ରା ଟର୍ଚର, ଲାଇଫ ଯାକ ଟର୍ଚର, ମୋ ଲାଇଫ ତ ବର୍ବାଦ ହେବେ। ତ ସିଏ ଆସୁ ସାମ୍ନାକୁ, ଖାଲି ଏଫଆଇଆର କରିକି ସେ ଘୁରି ଘୁରି ବୁଲିବ। ଓକେ, ହଁ, ଆଡଭୋକେଟ ପଠେଇଲା, ତ ଆଡଭୋକେଟ ଯାଇକି କହିଲେ ମହିଳା ଥାନାରେ ବିଭୂତି ଭୂଷଣର ୱାଇଫ, ମୁଁ ତୋର ୱାଇଫ, ବିଭୂତି ଭୂଷଣର ୱାଇଫ କଣ କମ୍ପ୍ଲେନ ଦେଇଛି, ହେଲା। ତ ମୁଁ ଚାହୁଁଛି ଆକ୍ୟୁଜ ସାମ୍ନାକୁ ଆସୁ, ସେଥିପାଇଁ ମୁଁ ଆସିଛି। ଆଉ ଏଇଟା ଏମିତି ନାହିଁ ଯେ ନ୍ୟାୟଟା ଏମିତି ନାହିଁ ଯେ ମୁଁ ନ୍ୟାୟ ଭିକ୍ଷା ମାଗିବି। ଅନ୍ୟାୟଟା ଯେତେବେଳେ ଜବରଦସ୍ତି ହଉଛି, ନ୍ୟାୟଟା କଣ ପାଇଁ ମୁଁ ଭିକ୍ଷାରେ ମାଗିବି? ନ୍ୟାୟ ବି ଛଡେଇକି ନେବି, ଯଦି ଯିଏ ଭୁଲ ହେଇଛି ସେ ନଉ।
ଏ ଲଢ଼େଇ କେତେ ଦିନ ଚାଲିବ ମ୍ୟାଡ଼ାମ? ଏ ଲଢ଼େଇ କେତେ ଦିନ ଚାଲିବ
ଡିପେଣ୍ଡ କରେ ଯିଏ ଦେଖୁଛନ୍ତି, ହାୟର ଅଥରିଟିଜ ଯୋଉମାନେ ଅଛନ୍ତି, ଯୋଉମାନେ ମତେ କହିଛନ୍ତି ଆକ୍ୟୁଜଡ ଆଜି ବୁଲୁଛି, ସେମିତି ବୁଲୁଥିବ, ଧରା ପଡିଲେ ଆସିବ।
ମ୍ୟାଡ଼ାମ? ଆକ୍ଚୁଆଲି ଆକ୍ୟୁଜ ଏବେ କୋଉଠି?
ଆକ୍ୟୁଜଡ କହୁଛନ୍ତି ତା ଫ୍ୟାମିଲି ମେମ୍ବର୍ସ ଜାଣିଥିବେ। ତା ମା ତ କହିଛନ୍ତି ଆମେ ପୁଅକୁ ଲୁଚେଇକି ରଖିଛୁ, ହେଲା। ଯେତେବେଳେ ବାପା ମା ପୁଅକୁ ସପୋର୍ଟ କରିବେ, ସେତେବେଳେ କିଏ ତାକୁ ଖୋଜିକି ବାହାର କରିବ? ସେ ତାଙ୍କ ପୁଅକୁ କୋଉଠି ଲୁଚେଇକି ରଖିଛନ୍ତି କି କୁଆଡେ କଣ କରିଛନ୍ତି, ହେଲା। ଆଉ ସେ କିଛି ବି ମିଛରେ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଗୋଟେ କଥା କହିଲି, ତାକୁ ହେପାଟାଇଟିସ୍ ବି ପଜିଟିଭ ବୋଲି ସେ ମତେ ଗୋଟେ ରିପୋର୍ଟ ପଠେଇଥିଲା, ହେଲା। ସେ ରିପୋର୍ଟ ତା ମେଡିକାଲ, ତା ମେଡିସିନ ଷ୍ଟୋରର ଥିଲା। ତ ସେମାନେ କିଛି ବି ମିଛ ରିପୋର୍ଟ ବନେଇ ପାରିବେ, କୋଉଠି ବି ପୁଅକୁ ଲୁଚେଇ ପାରିବେ। ଏବେ ଆକ୍ୟୁଜଡ କୋଉଠି ଅଛି ସେଇଟା କେବଳ ତା ପ୍ୟାରେଣ୍ଟସ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା, ବିଭୂତି ଭୂଷଣ କେମିତି ଯୁବତୀକୁ ଠକିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଲେ, ଘର ଭଡ଼ା ଦେବା ନାଁରେ ଘର ଭିତରେ ପଶିଲେ ଏବଂ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ ଏବଂ ଯେତେବେଳେ ବାହାଘର କଥା ଉଠିଲା ସେତେବେଳେ ଛାଡ଼ି ଦେଇ ଛୁ ମାରିଛନ୍ତି। ଏବଂ ଏ ଘଟଣା ଯାଇ ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଏବଂ ଅପେକ୍ଷା କେବେ ବିଭୂତି ଭୂଷଣକୁ ପଚରାଉଚରା କରୁଛି ପୋଲିସ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।